ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ ଓଡିଶା ପ୍ରତିନିଧି ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓଡ଼ିଶା ଗସ୍ତରେ ଆସିଛନ୍ତି। କଟକରେ ଏକ କାର୍ଯ୍ୟକ୍ରମରେ ସିଏ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିବା ମନ୍ତ୍ରୀ ହିସାବରେ, ଅର୍ଥାତ୍ ମୋଦି ସରକାରରେ ଧର୍ମେନ୍ଦ୍ର ପ୍ରଧାନ ହିଁ ଅଛନ୍ତି ବୋଲି ଗୋଟିଏ ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି। ଏହି ବାର୍ତ୍ତା ଦ୍ୱାରା ଓଡ଼ିଶା ବିଜେପି ଦଳରେ ସେ ସର୍ବୋତ୍ତମ ନେତା ଭାବେ ପରିଗଣିତ ହୋଇଛନ୍ତି। କାହିଁକି ନା ଆଗାମୀ ଦିନରୁ ଯେଉଁ ଆଶା କରାଯାଉଥିଲା, ଯେଉଁ 2024 ନିର୍ବାଚନ ଅଛି, ସେଥିରେ ମୁଖ୍ୟମନ୍ତ୍ରୀର ଚେହେରା ଧର୍ମେନ୍ଦ୍ର ପ୍ରଧାନ ହେବେ, ତାହା ସ୍ପଷ୍ଟ ହୋଇଯାଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେତେ ଜଣ ବରିଷ୍ଠ ନେତା ରହିଛନ୍ତି, ସିଏ ଜୁଏଲ ଓରାମ ହୁଅନ୍ତୁ, ପ୍ରତାପ ଷଡ଼ଙ୍ଗୀ ହୁଅନ୍ତୁ, ଏବେକାର ମଧ୍ୟ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିବା ଟୁଡୁ ହୁଅନ୍ତୁ କିମ୍ବା ଅଶ୍ୱିନୀ ବୈଷ୍ଣବ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଇଏ ସମସ୍ତଙ୍କ ଠାରୁ ଆହୁରି ଆଗକୁ ଚାଲି ଯାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କାରଣ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସିଏ ବନ୍ଧୁ ଏବଂ ଓଡ଼ିଶାର ପ୍ରତିନିଧିତ୍ୱ କରୁଥିବା ବ୍ୟକ୍ତି ହିସାବରେ ବିବେଚିତ କଲେ ଏବଂ ସମସ୍ତଙ୍କ ଆଗରେ ଉପସ୍ଥାପନ କଲେ। ଏଇ ଯେଉଁ ଉପସ୍ଥାପନ କରିଛନ୍ତି, ଏଥିରେ ଅନ୍ୟ ନେତାମାନଙ୍କ ଉଦ୍ଦେଶ୍ୟରେ ଗୋଟିଏ ସ୍ପଷ୍ଟ ବାର୍ତ୍ତା ଯାଇଛି ଯେ ସବୁଠାରୁ ଆଗରେ ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନ ମୋଦି ସରକାରରେ ଓଡ଼ିଶାରୁ ହିଁ ପ୍ରତିନିଧିତ୍ୱ କରୁଛନ୍ତି। କାହିଁକି ନା ସିଏ ଜଣେ ଓଡ଼ିଆ ହେଇପାରନ୍ତି, କିନ୍ତୁ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁନାହାନ୍ତି। ଅନ୍ୟ ରାଜ୍ୟରୁ ରାଜ୍ୟସଭାକୁ ନିର୍ବାଚିତ ହେବା ପରେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି। ତା ସତ୍ତ୍ୱେ ମଧ୍ୟ ଅମିତ ଶାହଙ୍କର ଯେଉଁ ବିଶ୍ୱାସ, ଅମିତ ଶାହଙ୍କର ଯେଉଁ ବନ୍ଧୁ ହିସାବରେ ଯେଉଁ ବୟାନ, ତାହା ଏବେ ବରିଷ୍ଠ ନେତାମାନଙ୍କୁ ଭୂକୁଞ୍ଚିତ କରିଦେଇଛି। 2024 ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି ଭାରତୀୟ ଜନତା ପାର୍ଟି। ପ୍ରଧାନମନ୍ତ୍ରୀ ହିସାବରେ ନରେନ୍ଦ୍ର ମୋଦିଙ୍କ ନାମକୁ ମୋହର ମରାଯାଇଛି। ଅର୍ଥାତ୍ 2024 ନିର୍ବାଚନ ପାଇଁ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇସାରିଲାଣି ଭାରତୀୟ ଜନତା ପାର୍ଟି। ଓଡ଼ିଶାରେ ବିଧାନସଭା ଏବଂ ଲୋକସଭା ନିର୍ବାଚନ ଏକ ସାଙ୍ଗରେ ହେବ। ଗତ ଥର ଯେଉଁ 2019ରେ ନିର୍ବାଚନ ହୋଇଥିଲା, ସେହି ନିର୍ବାଚନରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରୋଜେକ୍ଟ କରାଯାଇଥିଲା, କିନ୍ତୁ ଭାରତୀୟ ଜନତା ପାର୍ଟି ଆଶାତୀତ ସଫଳତା ପାଇଲା ନାହିଁ। ବିଜୁ ଜନତା ଯେଉଁ ଭୋଟ ମିଳିଥିଲା ତାକୁ, ସେଇ ଭୋଟ ଆକାରରେ ସିଏ ସର୍ବଶ୍ରେଷ୍ଠ ସ୍ଥାନ ଅଧିକା ଅକ୍ତିଆର କରିଯିବା ଯୋଗୁଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେ। କିନ୍ତୁ ଏବେ ଯେଉଁ ରଣାଙ୍ଗନ 2024 ନିର୍ବାଚନରେ ହେବ, ସେଥିରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ପ୍ରାୟତଃ ସ୍ପଷ୍ଟ ହୋଇଯାଇଛି। କାହିଁକି ନା ଅମିତ ଶାହ ଯେଉଁ ବକ୍ତବ୍ୟ ଦେଲେ କଟକର ଇଣ୍ଡୋର ଷ୍ଟାଡିୟମରେ, ତାହା ନିଶ୍ଚିତ ରୂପେ କର୍ମୀ ମହଲ ଠାରୁ ଆରମ୍ଭ କରିକି ଉଚ୍ଚ ନେତୃବର୍ଗ ପର୍ଯ୍ୟନ୍ତ ସମସ୍ତଙ୍କ ପାଖକୁ ବାର୍ତ୍ତା ଯାଇଥିବ ଭାରି। ଯଦି ସେଇ ବାର୍ତ୍ତା ସେଠି କରାଯାଏ, ସବୁ ଭିତରେ ଆଲୋଚନା କରାଯାଏ, ତାହେଲେ ଧର୍ମେନ୍ଦ୍ର ପ୍ରଧାନ ହିଁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହୋଇପାରିବେ ଭାରତୀୟ ଜନତା ପାର୍ଟିର। 2019 ନିର୍ବାଚନ ପରେ ପଞ୍ଚାୟତ ନିର୍ବାଚନ ହେଉ କିମ୍ବା ପୌର ନିର୍ବାଚନ ହେଉ, ସେଥିରେ କୌଣସି ପ୍ରକାର ଆଶାତୀତ ସଫଳତା ମିଳିପାରିନଥିଲା ଭାରତୀୟ ଜନତା ପାର୍ଟିକୁ, ଯେଉଁଥି ଯୋଗୁଁ ଭାରତୀୟ ଜନତା ପାର୍ଟି କୌଣସି ପ୍ରକାର ଉଲ୍ଲେଖନୀୟ ସଫଳତା ହାସଲ କରିପାରିଲା ନାହିଁ। 2024ରେ ନିର୍ବାଚନରେ କିପରି ଭାବରେ ରଣାଙ୍ଗନରେ ଅବତୀର୍ଣ୍ଣ କରିବ, ତାହା କେବଳ ଆଗକୁ ହିଁ ଜଣାପଡ଼ିବ। ଦେଖିବାକୁ ରହିଲା ଯେ 2024 ପୂର୍ବରୁ ଓଡ଼ିଶାରେ କ'ଣ ହଟଚମଟ ସୃଷ୍ଟି ହେଉଛି କିମ୍ବା ଧର୍ମେନ୍ଦ୍ର ପ୍ରଧାନଙ୍କୁ କିପରି ଭାବରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବରେ ଘୋଷଣା କରାଯାଉଛି। ଧନ୍ୟବାଦ, ନମସ୍କାର।